ପ୍ରଦୂଷଣର ହଟ୍ସପଟ ପାଲଟିଛି ଓଡ଼ିଶା। ବାୟୁମଣ୍ଡଳରେ ଧୂଳିକଣାରେ ଆସ୍ତରଣ ଜମାଟ ବାନ୍ଧି ଦେଇଛି। ରାଜ୍ୟରେ ବାୟୁ ପ୍ରଦୂଷଣ ସ୍ତର ଏତେ ଉଦ୍ବେଗଜନକ ହୋଇଗଲାଣି ଯେ ସାରା ଦେଶ ଚକିତ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ କହୁଛି, ଗତ କିଛି ଦିନ ହେବ ଓଡ଼ିଶାରେ ବାୟୁ ପ୍ରଦୂଷଣ ଉଦ୍ବେଗଜନକ ସ୍ଥିତିରେ ରହିଛି। ଗତକାଲି ଦେଶର 5ଟି ସ୍ଥାନରେ ବାୟୁର ମାନ ଅତି ଖରାପ ରହିଛି। ଯେଉଁ 5ଟି ସହରରେ AQI 300 କିମ୍ବା ତାଠାରୁ ଅଧିକ ରହିଛି, ସେଥିରେ ଓଡ଼ିଶାର 4ଟି ସ୍ଥାନ ଅଛି। ତାଳଚେରରେ AQI 332 ଥିଲା। ଲଗାତାର ଦ୍ୱିତୀୟ ଦିନ ପାଇଁ ତାଳଚେର ଦେଶର ସବୁଠାରୁ ଅଧିକ ବାୟୁ ପ୍ରଦୂଷିତ ସହର ପାଲଟିଛି। ଦ୍ୱିତୀୟ ଦିନରେ ରହିଛି ବାରିପଦା, ଏଠାରେ AQI 324 ରହିଛି। ଅନୁଗୁଳରେ AQI 321 ଥିବାବେଳେ କଟକରେ ରହିଥିଲା 300। ଭୁବନେଶ୍ୱରରେ ହାରାହାରି AQI ଥିଲା 294। ଦିଲ୍ଲୀକୁ ବି ପଛରେ ପକାଇ ଦେଇଛି ଓଡ଼ିଶାର ବାୟୁ ପ୍ରଦୂଷଣ ସ୍ଥିତି। ଏଭଳି ସ୍ଥିତି ଚିନ୍ତାଜନକ, ଏହା ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ାଉଛି। ପ୍ରଦୂଷଣ ସ୍ତର ନିୟନ୍ତ୍ରଣ କରିବା ପାଇଁ ତାଳଚେର ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ତାଳଚେର ଟାଉନ୍ ଭିତରେ ଭାରୀଯାନ ଟ୍ରକ୍ ପ୍ରବେଶକୁ ନିଷେଧ କରାଯାଇଛି। ମ୍ୟୁନିସିପାଲିଟି, MCL ଏବଂ NHAI ମିଳିତ ଭାବେ 3 ଥର ରାସ୍ତା ଉପରେ ପାଣି ସିଞ୍ଚନ କରିବେ। କୋଇଲା ଢାଳିବା ପରେ କୋଇଲା ଜାଳିବା ଉପରେ ମଧ୍ୟ ନିଷେଧାଦେଶ ଦିଆଯାଇଛି। ସହରରେ କୋଇଲା ଏବଂ ପାଉଁଶ ଟ୍ରକ୍ ଚଳାଚଳକୁ ନିଷେଧ କରାଯାଇଛି। ପାଲ ଭିଡ଼ାଯାଇ ନଥିବା କୌଣସି ଟ୍ରକ୍ NH 149ରେ ଯିବା ନିଷେଧ ହୋଇଛି।